Friends, welcome to my channel. ଆଜି ହେଉଛି ସଣ୍ଡେ। ଆଜି ଆମେ ଟିକେ ଯାଉଛୁ ମାର୍କେଟିଂ କରିବା ପାଇଁ। ସଣ୍ଡେ ମାନେ 4ଟା ବେଳକୁ ଗଲେ ପୁରା ଗହଳି, ତେଣୁ ଆମେ ଟିକେ ଜଲ୍ଦି ପଳେଇଲେ ଜଲ୍ଦି ପୁଣି ପଳେଇ ଆସିବୁ ଯାଇକି। ଏବେ 11:30 ହେଇଛି। ଆମେ ଚାଲିଲୁ ଟିକେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ ଆଉ ସପିଂ ବି କରିବାର ଅଛି। ଚାଲନ୍ତୁ।
ହାଇ ଫ୍ରେଣ୍ଡ, ସନ୍ଧ୍ୟା 7ଟା ବାଜିବ। ଏ ବାପ ଝିଅ ସେପଟେ ପାଲା ଲଗେଇଛନ୍ତି। ଏଇନା ରିଧି ହେଇଛି ଘୋଡ଼ା ଆଉ ସରି, ରିଧି ପିଠିରେ ବସିଛି ଆଉ ତା ବାବା ହେଇଛନ୍ତି ଘୋଡ଼ା। ଚାଲନ୍ତୁ ଦେଖିବା ବାବା ସାଙ୍ଗରେ କେମିତି ଘୋଡ଼ା ହେଇଛନ୍ତି। ତା ବାବା ସେ ଖେଳୁଛନ୍ତି, ଘୋଡ଼ା ପିଠିରେ ବସିକି ଖେଳୁଛନ୍ତି। ପଡ଼ିଯିବୁ, ପଡ଼ିଯିବୁ, ଧୀରେ ଧୀରେ। ଦେଖିଆ, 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 ଦେଖିଆ। ଏଇଠିରେ ସେ ଦୌଡ଼ୁଛି, ବାପରେ। ରିଧି ସିଦ୍ଧି ଆଜି ଘୋଡ଼ା ପିଠିରେ ବସିଛନ୍ତି। ପଡ଼ିଯିବ, ଏମିତି ହନି। ତୁ ବସ, ତୁ ବସ, ତୁ ବସେ, ତୁ ବସେ। ଏ ତ ବାପା ପାଉ ପାରିଲେନି ଆଉ ବଳ ପାଇଲାନି ତାଙ୍କର। ତୁ ବସେ ମାମା, ତୁ ବସ, ତୁ ବସ, ତୁ ବସ, ତୁ ବସୁନୁ, ଡରୁଛି। ତୁ ବସେ, ତୁ ବସୁନୁ। ନ ବସି ତାକୁ ମାରୁଛି ସେ। ଏଇ ବସିବ। ଏ ଏଇ କଣ ବସୁଛୁ ଓଲଟା? ଏ ଛୋଟ ବାଘ, ଏ ଛୋଟ ବାଘ କହୁଛି, ସରି, ଘୋଡ଼ା। ତୁ ବାବାଙ୍କୁ ଉମା କରିଦେଲୁ। ନାଇଁ, ସେ ବସିବ। ସିଏ ବସିଲା। ଆଡ଼େ ଆଗକୁ ବସ। ହ୍ୟାଲୋ, ଏଇଟା କ'ଣ କରୁଛ ଏମିତି କଣ୍ଢେଇକି ଧରିକି? ଧନି। ଚେୟାରଟା ଓଲଟେଇ ସେ କଣ୍ଢେଇକି ଧରିକି ଖେଳୁଛନ୍ତି। କୋଉଠି ଦେଖିଦେଇଛନ୍ତି ବୋଧେ ଆଉ। ଇଆଡ଼େ, ଇଆଡ଼େ, ଇଆଡ଼େ ଆସ। ଆଲେ ହୁଁ ଦି ଜଣଙ୍କୁ ଦେଖ। କି ଖେଳ ଖେଳୁଛ? ଚେୟାର ନଷ୍ଟ କରୁଛ ଦି ଭଉଣୀ।